ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ସଣ୍ଡେ, ଆଉ ଆୟୁଷ ସକାଳୁ ତା ବାପା ସହିତ କୁଆଡ଼େ ଯାଉଛି। ତ ଆୟୁଷ ଯାଉଛି ହେୟାର କଟିଂ କରିବା ପାଇଁ, ଚୁଟି କାଟିବା ପାଇଁ। ତା ଚୁଟି ଦେଖିପାରୁଥିବେ କେତେ ବଢ଼ିଗଲାଣି। ଏବେ ରିସେଣ୍ଟ କଟା ହେଇଛି ତା ଚୁଟି, ତାପରେ ବି ତା ଚୁଟି ବହୁତ ଜଲ୍ଦି ବଢ଼ିଯାଉଛି। ତ ଏବେ ଯାଉଛନ୍ତି ସେମାନେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଏଇଠି ଆୟୁଷର ହେୟାର କଟ୍ ହେଉଛି, ଆଉ ତା ବାପାଙ୍କୁ କହିଥିଲି ଟିକେ ଭିଡ଼ିଓ ବନେଇବା ପାଇଁ, ତ ସେ ଭିଡ଼ିଓ ବନେଇ ଦେଇଥିଲେ, ତ ମୁଁ ସେଇଟା ଟିକେ ଆଡ଼୍ କରିଦେଇଛି ଏଇଠି। ଆଉ ଆୟୁଷ ଆଜିକାଲି ଜମା ବି କାନ୍ଦେନି ହେୟାର କଟିଂ ବେଳେ। ଆଗେ ଛୋଟ ଥିଲାବେଳେ କାନ୍ଦୁଥିଲା, ଏବେ ସେ ବଡ଼ ପିଲା ହେଇଗଲାଣି, ତ ସେ ଜମା ବି କାନ୍ଦେନି, ଚୁପଚାପ ବସେଇକି ହେୟାର କଟିଂ କରିବା ପାଇଁ ଦିଏ। ଦେଖିପାରୁଥିବେ। ଆଉ ଟିକେ ଅନ୍ଧାର ଥିଲା, ତ ସେଥିପାଇଁ ଏତେ ଟିକେ ଅନ୍ଧାର ଅନ୍ଧାର ଆପଣମାନଙ୍କୁ ଦେଖାଯାଉଥିବ। ସେଇଠି ଲାଇନ୍ ନଥିଲା ସେତେବେଳେ।
ଆୟୁଷ ଏବେ ବଡ଼ ପିଲା ହେଇଗଲାଣି, ନିଜ ଜୋତା ନିଜେ ଖୋଲିକି ରଖୁଛି ନା ଧନ? ଆଉ ଏବେ ଆସିଯାଇଛି ସେ ଚୁଟି କଟେଇକି। ଦେଖିପାରୁଥିବେ ତା ଲୁକ୍ କେମିତି ଦେଖାଯାଉଛି, କମେଣ୍ଟରେ ଜଣେଇବେ। ପୁରା ଆର୍ମି କଟ୍ ଚୁଟି କଟା ହେଇଛି ତାର। ଆଉ ଏଇଗୁଡ଼ା ସବୁ ନେଇକି ଆସିଛି, ଚୁଟି କାଟିଲା ପରେ ଏଇଗୁଡ଼ା ସବୁ ତାର ନେଇକି ଆସିଛି। ତ ଦେଖନ୍ତୁ, ତା ହେୟାର କଟିଂ ହେଇଯାଇଛି।
ଆଉ ଆଜି ଲଞ୍ଚରେ ମୁଁ କ'ଣ ବନେଇଛି ଦେଖନ୍ତୁ। ପଖାଳ ଆଜି, ଆଉ ଶୁଖୁଆ ଚଡ଼ଚଡ଼ି। ଏଇଟା ଶୁଖୁଆ ତରକାରୀ, ତରକାରୀ ତ ନୁହଁ, ଶୁଖୁଆ ମସଲା ଦେଇକି ଭଜା ହେଇଛି। ଆଉ ଏଇଟା କଖାରୁ ଶାଗ ବଡ଼ି ପଡ଼ିକି ହେଇଛି, କଖାରୁ ଆଳୁ ସବୁ ପଡ଼ିକି ହେଇଛି। ତ ଆଜିର ଖାଇବା ଆମର ଏଇଟା।
ଆୟୁଷ ଆମର ଶୋଇକି ଉଠିକି ଗୋଡ଼ ଉପରେ ଗୋଡ଼ ପକେଇକି ତରବୁଜ ଖାଉଛି ନା ବିଟୁ? କ'ଣ ଖାଉଛ ତମେ? କ'ଣ? ଭାରି ମଜା ଲାଗୁଛି ନି?
ଆଉ ଏଇଠି ଦେଖନ୍ତୁ ଆମର କାନ୍ଥର ଅବସ୍ଥା କ'ଣ ହେଇଛି। କିଏ କରିଛି ଭାବୁଛନ୍ତି? ଆୟୁଷ କରୁଛି। ଆୟୁଷ ଛଡ଼ା ଆଉ କିଏ କରିବ? ତ ଏମିତି ହିଁ ଡ୍ରଇଂ କରିଛି ଚାରିଆଡ଼େ କାନ୍ଥରେ, ଏମିତି ପେନ୍ରେ ଗାରେଇଛି। ତ କାହା କାହା ଘରେ ଏମିତି ହେଉଛି ଟିକେ ମୋତେ କମେଣ୍ଟରେ ଜଣେଇବେ। କାହା କାହା ଘରେ ଏମିତି ପେନ୍ରେ ଡ୍ରଇଂ କରାହେଉଛି, ପେନସିଲ୍ରେ କାନ୍ଥ ଉପରେ କେମିତି ଡ୍ରଇଂ ହେଉଛି, ଟିକେ ମୋତେ କମେଣ୍ଟରେ ଜଣେଇବେ। ତ ଦେଖିପାରୁଥିବେ, ସବୁଆଡ଼େ ଏମିତି ହିଁ ସେ ଗାରେଇଛି। ମନା କଲେ ବି ସେ ମୋ କଥା ଜମା ବି ଶୁଣେନି, ଆଉ ପୁରା କାନ୍ଥ ଗୁଡ଼ାକୁ ଖରାପ କରିଦେଇଛି। ଦେଖିପାରୁଥିବେ, ପୁରା ପେନ୍ ପେନସିଲ୍ରେ ଗାରେଇକି ଖରାପ କରିଦେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଲାଣି। ଆୟୁଷକୁ ଦେଖନ୍ତୁ, ମୋ ଚୁଟି ଟାଣିକି କ'ଣ କଲାଣି ଦେଖନ୍ତୁ ତା ବୁଦ୍ଧି। ସିଏ କହୁଛି ମୁଁ ମୁଣ୍ଡ କୁଣ୍ଡେଇ ଦେବି, ମୋତେ ପୁରା ପାଗଳି କରିସାରିଲାଣି ସେ। ଦେଖନ୍ତୁ, କୁଣ୍ଡଉନି କିନ୍ତୁ ଛିଣ୍ଡେଇ ଦେଉଛି ମୋ ଚୁଟିକୁ। ଛାଡ଼, ମୁଁ ନିଜେ କୁଣ୍ଡେଇ। ଦେଖୁଛନ୍ତି ଏତେ ଜିଦ୍ଦି। ହେଇଗଲା ନା? ହଁ, ହେଇଗଲା। ତ ଆୟୁଷ ମୋ ମୁଣ୍ଡ କୁଣ୍ଡେଇଛି, କେମିତି ଦେଖାହେଉଛି କମେଣ୍ଟରେ ମୋତେ ଜଣେଇବେ ନା ବିଟୁ? ଆୟୁଷର ନ୍ୟୁ ଲୁକ୍ ନା ବିଟୁ?
ତ ଏବେ ଇଭିନିଂରେ ଆମେ ଟିକେ ମାର୍କେଟ ବାହାରିଛୁ, ଆମ୍ବାଗାନ ଯାଉଛୁ, କିଛି କିଣିବାର ଅଛି।
ଆଉ ଆୟୁଷକୁ ତା ଆଈ ଘରେ ଛାଡ଼ିଦେବୁ, ତାପରେ ହିଁ ଆମେ ମାର୍କେଟ ଯିବୁ, କାରଣ ମାର୍କେଟ ନେଇକି ଗଲେ ସେ ବହୁତ ହଇରାଣ କରିବ, ତ ତାକୁ ନେଇ ହେବନି। ତ ଛାଡ଼ିକି ମାର୍କେଟ ବାହାରୁଛୁ ଏବେ ଆମେ। ତ ଏବେ ମାର୍କେଟ ପହଞ୍ଚି ବି ଯାଇଛୁ। ପୂଜା କିଛି ସାମଗ୍ରୀ କିଣିବାର ଥିଲା ପୂଜାର, ତ ଏଇଠି ମୁଁ ପୂଜା ସାମଗ୍ରୀ କିଛି କିଣୁଛି ଆଉ ବହୁତ ଫ୍ରୁଟ୍ସ ବି କିଛି କିଣିବାର ଅଛି। ତ ଏମିତି କିଣାକିଣି ଆମର ଚାଲିଛି। ତ ଏଇଠି ମୁଁ ଖଇ ନେଉଛି, ଦେଖିପାରୁଥିବେ। ମୁଢ଼ି ଫୁଡ଼ି, ମୁଢ଼ି ଭଜା ହେଉଥିଲା ଏଇଠି। ତାପରେ ଖଇ ମୁଁ ନେଲି ଏଇଠୁ।
ନଡ଼ିଆ କେତେ? ନଡ଼ିଆ।
ଆଉ ଆମବାଗାନରେ ତ ସବୁଆଡ଼େ ଜୋତା ଦେଖିଥିଲୁ ହଜବେଣ୍ଡଙ୍କ ପାଇଁ, ବଟ୍ ସୁଜ୍ ମାନେ ମିଳିଲାନି ସେ ଯେଉଁ ଟାଇପ୍ର ଖୋଜୁଛନ୍ତି ବ୍ରାଣ୍ଡେଡ଼ର। ତ ଏଇଠି ବି ନଥିଲା, ପାରାଗନରେ ବି ଦେଖିଥିଲୁ, ସେଇ ଟାଇପ୍ର ନଥିଲା। ତ ରାଉରକେଲାରେ ଯାଇକି ଦେଖିନେବୁ ପରେ କେତେବେଳେ। ତାଙ୍କୁ କିଛି ବି ପସନ୍ଦ ଆସିଲାନି, ସେ ଯେଉଁ ଟାଇପ୍ର ଖୋଜୁଛନ୍ତି ସେମିତି ପାଇଲେନି। ଆଉ ଏବେ ମାର୍କେଟରୁ ଘରକୁ ପଳେଇ ଆସିଛୁ ଆୟୁଷକୁ ନେବା ପାଇଁ ମମିଙ୍କ ଘରକୁ। ଆଉ ଏବେ ମୁଁ ଖଇ ଆଣିଥିଲି ମାର୍କେଟରୁ, ତ ଆୟୁଷ ଦେଖିକି କହିଲା ମୁଁ ଖାଇବି, ତ ମମି ତାକୁ କାଢ଼ିକି ଦେଉଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଦେଖା ହେବା ପୁଣି ନେକ୍ସଟ ନୂଆ ବ୍ଲଗ୍ରେ, ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।